Hi friends, welcome back my channel. ତ ଚାଲନ୍ତୁ, ଆଜି ଆମେ ଗୋଟେ ନୂଆ ରେସିପି ବନେଇବା, ପୁରା ରେଷ୍ଟୁରାଣ୍ଟ ଷ୍ଟାଇଲ୍, ଢାବା ଷ୍ଟାଇଲ୍। ଦେଖନ୍ତୁ, ଚଣା ମସଲା ଦେଖୁଛନ୍ତି କେତେ ଡେଲିସିୟସ୍ ଦେଖାହେଉଛି, ପୁରା ରେଡ଼୍ ରେଡ଼୍ କଲର୍। ତାର ଝୋଳର ଦେଖନ୍ତୁ, ଗ୍ରେଭିର ଟେକ୍ସଚର୍ ଦେଖୁଛନ୍ତି କେତେ ସୁନ୍ଦର ଦେଖାହେଉଛି ଆଉ ଟେଷ୍ଟ ବି ବହୁତ ଭଲ ହେଇଥିଲା। ଏହାକୁ ଆପଣମାନେ ଛୋଲେ ଭଟୁରେ କିମ୍ବା ନାନ୍, ରୁଟି, ପରାଠା, ଚପାତି ଯାହା ସହିତ ହେଲେ ବି ଆପଣମାନେ ଏନ୍ଜୟ କରିପାରିବେ। ତାହେଲେ ଚାଲନ୍ତୁ, ଆଜିର ଏହି ମଜାଦାର ରେସିପିଟିକୁ ଷ୍ଟାର୍ଟ କରିବା। ତ ଦେଖନ୍ତୁ, ସେଥିପାଇଁ ମୁଁ ଏଠି 250 ଗ୍ରାମର ଚଣାକୁ ମୁଁ 7-8 ଘଣ୍ଟା ପୂର୍ବରୁ ଭିଜେଇକି ରଖିଥିଲି। ତାକୁ ମୁଁ ଏବେ ଭଲସେ ଧୋଇକି ଗୋଟେ ପ୍ରେସର୍ କୁକର୍ରେ ଦେଇଦେଇଛି। ସେଥିରେ ମୁଁ ବଡ଼ ଗୋଟେ ଚାମଚ ହଳଦୀ ପାଉଡ଼ର ପକାଇ ନେଲି, ସ୍ୱାଦ ଅନୁସାରେ ଲୁଣ ପକାଇକି ତାକୁ ମୁଁ ଆବଶ୍ୟକ ଅନୁସାରେ ପାଣି ଦେଇକି 4ଟା ହୁଇସିଲ୍ ମାରିବା ପର୍ଯ୍ୟନ୍ତ ତାକୁ ଆମେ କୁକ୍ କରିବା। ତ ଦେଖନ୍ତୁ, ତାକୁ ମୁଁ ପ୍ରେସର୍ କୁକର୍କୁ ଏବେ ଲିଡ୍ ଲଗେଇକି ମୁଁ ବସେଇଦେଲି। ତ ଦେଖନ୍ତୁ, ସେଇ ମଧ୍ୟରେ ଆମେ ଗୋଟେ ମସଲା ରେଡ଼ି କରିବା। 2ରୁ 2.5 ଇଞ୍ଚ ପାଖାପାଖି ଅଦା ନେଇଛି, ହାଫ୍ ଚାମଚ ଗୋଟା ଜିରା, ଗୋଟେ ଟମାଟୋ, 2ଟା ଶୁଖିଲା ଲଙ୍କା ଆଉ 7-8 କୋଲା ରସୁଣ। ତାକୁ ଆମେ ସ୍ମୁଥ୍ ପେଷ୍ଟ ଗୋଟେ ବନେଇଦେବା। ତାପରେ ଦେଖନ୍ତୁ, ଆମର ଏଠି ଛୋଲେ ପୁରା ସିଝିଯାଇଛି। ଦେଖୁଛନ୍ତି, ଏମିତି ଦେଖନ୍ତୁ, ପ୍ରେସ୍ କଲାକୁ ସିଝିଯାଇଛି, ମାତ୍ର ଗୋଟା ଗୋଟା ଅଛି। ଛୋଲେର ଯେଉଁ ଷ୍ଟକ୍ଟା ମୁଁ ଏଇ ସାଇଡ଼୍ରେ ରଖିଛି, ତା'ର ଯେଉଁ ଏକ୍ସଟ୍ରା ପାଣିଟା ତାକୁ ଆମେ ଗ୍ରେଭିରେ ୟୁଜ୍ କରିବା। ତାପରେ ଦେଖନ୍ତୁ, ମୁଁ ଗୋଟେ କଡ଼େଇରେ ମୁଁ ଏଠି ରିଫାଇନ୍ ଅଏଲ୍ ଦେଇଦେଇଛି ବଡ଼ 2 ଚାମଚ, ଆଉ ବଡ଼ 2 ଚାମଚ ସୋରିଷ ତେଲ ଦେଇଦେଇଛି। ଆପଣମାନଙ୍କୁ ଯେଉଁ ପସନ୍ଦ, ଯେଉଁ ତେଲ ପସନ୍ଦ, ସେଇ ତେଲ ଦେଇପାରିବେ। ମୁଁ ଏଠି କିଛି ଖଡ଼ା ମସଲା ଦେଇଦେଇଛି, କିଛି ଗୋଟା ଜିରା, ଗୋଟେ ଡାଲଚିନି, 2ଟା ଲବଙ୍ଗ, 2ଟା ଗୁଜୁରାତି, ଅଳେଇଚ ଆଉ ଗୋଟେ ବଡ଼ ତେଜପତ୍ରକୁ ମୁଁ ଦେଇଦେଇଛି। ଦେଖନ୍ତୁ, ଆଉ ଏଠି ବଡ଼ ବଡ଼ 2ଟା ମିଡ଼ିୟମ୍ ସାଇଜ୍ର ପିଆଜକୁ ଦେଇଦେଇଛି। ଖଡ଼ା ମସଲାକୁ ମୁଁ ଏବେ ତେଲରେ ଦେଇଦେଲି। ଖଡ଼ା ମସଲା ଟିକେ ଫୁଟିଗଲା ପରେ କାଟି ରଖିଥିବା ମିଡ଼ିୟମ୍ ସାଇଜ୍ର ପିଆଜ 2ଟା ମୁଁ ପକାଇ ଦେଇଛି। ତାକୁ ପିଆଜ ଆମର ସଫ୍ଟ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଆମେ ପିଆଜକୁ ଏମିତି ଭାଜିଦେବା। ଦେଖନ୍ତୁ, ତ ଦେଖନ୍ତୁ, ମୋର ଆଜିର ଏଇ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିବ ନା, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ତ ଦେଖନ୍ତୁ, ମୁଁ ଏଥିରେ ଟିକେ ଲୁଣ ଆଡ଼୍ କରିନେଲି, ଦେଲେ ପିଆଜ ଜଲ୍ଦି ସଫ୍ଟ ହେଇଯିବ। ଆଉ ଯଦି ମୋ ଚ୍ୟାନେଲରେ ଆପଣମାନେ ନୂଆ ଅଛନ୍ତି ନା, ତାହେଲେ ପ୍ଲିଜ୍ ଭିଡ଼ିଓ ଦେଖି ସାରିକି ମୋ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ, ବେଲ୍ ଆଇକନ୍ରେ ପ୍ରେସ୍ କରିଦିଅନ୍ତୁ। ତା ଫଳରେ ମୁଁ ଯେତେବେଳେ ଯେଉଁ ଭିଡ଼ିଓ ଅପଲୋଡ଼ କରିବି, ଆପଣମାନେ ନୋଟିଫିକେସନ୍ ଇଜିଲି ପାଇପାରିବେ। ତାହେଲେ ଦେଖନ୍ତୁ, ଆମର ପିଆଜ ଏବେ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବା ପରେ ହେଇଗଲାଣି। ତାପରେ ଆମେ ଏବେ କ'ଣ କରିବା? ବାଟି ରଖିଥିବା ଟମାଟୋ, ଅଦା, ରସୁଣର ପେଷ୍ଟକୁ ଆମେ ଏଡ଼୍ କରିଦେବା। ତ ଦେଖନ୍ତୁ, ମୁଁ ତାକୁ ଏବେ ଏଡ଼୍ କରିଦେଇଛି ଆଉ ଆମେ ତାକୁ ଏବେ ଭଲ ଭାବରେ ପୁରା ତେଲ ଛାଡ଼ିବା ପର୍ଯ୍ୟନ୍ତ କଷିଦେବା। ଆପଣମାନେ ଏମିତି ପ୍ରୋସେସ୍ରେ ଥରେ ଟ୍ରାଏ କରନ୍ତୁ, ବହୁତ ଭଲ ଲାଗିବ। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ। ତ ଦେଖନ୍ତୁ, ସେଥିରେ ମୁଁ ଏବେ ଛୋଟ ଗୋଟେ ଚାମଚ ହଳଦୀ ପାଉଡ଼ର ପକାଇଦେଲି ଆଉ ଏବେ ଲଙ୍କା ପାଉଡ଼ର ଗୋଟେ ଚାମଚ ପକାଇଦେଲି। ରାଗ ଆପଣ ଆପଣଙ୍କ ଅନୁସାରେ ପକାଇ ପାରିବେ ଲଙ୍କା, ଯେହେତୁ ଆମେ ଅଲରେଡ଼ି 2ଟା ଲଙ୍କା ମସଲାରେ ଗ୍ରାଇଣ୍ଡିଙ୍ଗ କରିଛୁ। ତ ଦେଖୁଛନ୍ତି, ତାପରେ ମୁଁ ଏଥିରେ ଆଉ କ'ଣ କ'ଣ ଆଡ଼୍ କରୁଛି ସବୁ ଆପଣମାନଙ୍କୁ ବତାଉଛି। ତ ଦେଖନ୍ତୁ, ମୁଁ ଏଥିରେ ଛୋଟ 2 ଚାମଚ ଧନିଆ ପାଉଡ଼ରକୁ ମୁଁ ଆଡ଼୍ କରିଦେଇଛି। ତ ଦେଖନ୍ତୁ, ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗୁଛି, ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ତ ଦେଖନ୍ତୁ, ଆପଣମାନେ ଏମିତି ଷ୍ଟାଇଲରେ ଥରେ ବନାନ୍ତୁ ଆଉ ମୋତେ କମେଣ୍ଟ ସେକ୍ସନରେ ଜଣାନ୍ତୁ ଆପଣମାନଙ୍କୁ ଏଇ ରେସିପିଟି କେମିତି ଲାଗିଲା। ତ ଦେଖନ୍ତୁ, ଏବେ ଗୋଟେ ବଡ଼ ଚାମଚର ଛୋଲେ ମସଲା, ଯେଉଁ ଚଣା ମସଲାର ପାଉଡ଼ର ନୁହଁ, ତାକୁ ପକାଇ ଦେଇଛି। ଆଉ ଏଥିରେ ମୁଁ କିଛି ମିଟ୍ ମସଲା କିମ୍ବା ଚିକେନ୍ ମସଲା, ଆପଣମାନଙ୍କ ପାଖରେ ଯେଉଁ କିଛି ମସଲା ବି ଆଭେଲେବଲ୍ ଥିବ ପକାଇ ପାରିବେ, କିମ୍ବା କିଚେନ୍ କିଙ୍ଗ ମସଲା ଯାହା ବି ଥିବ, ନଥିବ ତ ଆପଣମାନେ ଧନିଆ ପାଉଡ଼ର, କରି ପାଉଡ଼ର ବି ପକାଇକି ବନେଇ ପାରିବେ। ତ ଦେଖନ୍ତୁ, ମୁଁ ଏଥିରେ କସ୍ତୁରୀ ମେଥିକୁ, କିଛି କସ୍ତୁରୀ ମେଥିକୁ ମୁଁ କ୍ରସ୍ କରିକି ତାକୁ ଦେଇଦେଇଛି। ଦେଖନ୍ତୁ, ମସଲାରୁ ତେଲ ପୁରା ଛାଡ଼ିଗଲାଣି। ମସଲା କେତେ ଡେଲିସିୟସ୍ ଦେଖାହେଉଛି ଦେଖିପାରୁଛନ୍ତି। ମସଲା ଦେଖାଯାଉଛି ହିଁ ପୁରା କଷି ହେଇଛି। ଏବେ ମୁଁ ଏଥିରେ ଆଉ ଅଳ୍ପ ଟିକେ ପାଣି ଦେଇକି ତାକୁ ଆଉ 2-3 ମିନିଟ୍ ଭଲସେ କଷିଦେବି। ତ ଦେଖନ୍ତୁ, ଆମର ମସଲା କଷା ରେଡ଼ି ହେଇଗଲାଣି। ଆମେ ଏଥିରେ ଏବେ ଏଇ ଯେଉଁ ତରକାରୀଟାକୁ ଆମେ କେମିତି ବ୍ଲାକ୍ କରିବା, ଟିକେ କଳା କଲର୍ ହେଲେ ଭଲ ଲାଗେ ନା? ତ ସେଥିରେ ଦେଖନ୍ତୁ, ମୁଁ ଗୋଟେ ଛୁଙ୍କ ଜଟୁରେ ସେଥିରେ ହାଫ୍ କପ୍ ପାଣି ଦେଇଦେଇକି ସେଥିରେ ଗୋଟେ ଚାମଚ ଚାହାପତି ଏଡ଼୍ କରିନେଇଛି। ସେଇ ଯେଉଁ ଚା ପାଣିଟା, ତାକୁ ଆମେ ଏଥିରେ ଛାଣିକି ଏଡ଼୍ କରିବା। ତା ଫଳରେ ତରକାରୀର କଲର୍ ବ୍ଲାକ୍ ବ୍ଲାକ୍ ହେଇଥାଏ, ପୁରା କଳା କଳା ଦେଖାଯାଏ, ଛୋଲେ ପୁରା ରେଷ୍ଟୁରାଣ୍ଟ ଷ୍ଟାଇଲ୍ ଦେଖାଯାଏ। ତ ଦେଖନ୍ତୁ, ଏବେ ମୁଁ ଏଥିରେ ସିଝେଇ ରଖିଥିବା ଚଣାକୁ ତରକାରୀରେ ମସଲାରେ ମୁଁ ଏଡ଼୍ କରିଦେଲି। ତାକୁ ମୁଁ ଆଉ 2-3 ମିନିଟ୍ ଭଲ ଭାବରେ କଷିଦେବି। ତ ସେଇ ଚା ପାଣିକୁ ଆପଣମାନେ ଏଡ଼୍ କରିବେ, ପୁରା ରେଷ୍ଟୁରାଣ୍ଟ ଷ୍ଟାଇଲ୍, ଢାବା ଷ୍ଟାଇଲ୍ ତରକାରୀଟା ଦେଖାଯିବ ବ୍ଲାକ୍ ବ୍ଲାକ୍ ଆଉ ବହୁତ ସୁନ୍ଦର କଲର୍ ହେଇଥିବ। ଦେଖିବାକୁ ତ ଦେଖିଲେ ହିଁ ଆପଣମାନଙ୍କୁ ଖାଇବାକୁ ଇଚ୍ଛା ହେବ। ଆପଣମାନେ ନିଶ୍ଚୟ ଥରେ ମୋର ଏଇ ପ୍ରୋସେସ୍ରେ ବନାନ୍ତୁ। ତ ଏବେ ଦେଖନ୍ତୁ, ମୁଁ ଏବେ ଯେଉଁ ଛୋଲେ ଚଣାର ଯେଉଁ ଷ୍ଟକ୍ଟା ଥିଲା, ତା'ର ଯେଉଁ ସିଝା ପାଣିଟା ଏଥିରେ ତାକୁ ମୁଁ ଟିକେ ଦେଇଦେଇଛି ଗ୍ରେଭି ପାଇଁ। ଆପଣମାନଙ୍କର ଗ୍ରେଭିର ଟେକ୍ସଚର୍, ଆପଣମାନେ କେତେ ରଖିବେ ଗ୍ରେଭି, ସେଇ ଅନୁସାରେ ଆପଣମାନେ ପାଣି ଦେବେ। ଆଉ ଯଦି ଆପଣଙ୍କ ପାଖରେ ଯଦି ଛୋଲେର ଷ୍ଟକ୍ ଯଦି ଶୁଖି ଯାଇଥିବ, ଡ୍ରାଏ ହେଇଯାଇଥିବ, ନଥିବ, ତ ଆପଣମାନେ ଯେଉଁ ଚା ପାଣି ଆଉ ଟିକେ ଏକ୍ସଟ୍ରା ବି ବନେଇକି ଏଡ଼୍ କରିପାରିବେ। ତ ଦେଖନ୍ତୁ, ମୋର ଚା ପାଣି ମୁଁ ଛାଣିକିରି ରଖିଥିଲି, ତାକୁ ଏଡ଼୍ କରିଦେଲି। ଏହାକୁ ଏଡ଼୍ କଲା ପରେ କ'ଣ ହୁଏ, ତରକାରୀର କଲର୍ ଟିକେ ଅଲଗା ଟାଇପ୍ର ଦେଖାଯାଏ, ପୁରା କଳା କଳା, ପୁରା ରେଷ୍ଟୁରାଣ୍ଟ ଷ୍ଟାଇଲ୍। ଦେଖୁଛନ୍ତି କେତେ ବଢ଼ିଆ ଦେଖାଯାଉଛି? ଦେଖନ୍ତୁ, ମୁଁ ତାକୁ ଏବେ ଟିକେ ଢାଙ୍କୁଣୀ ଦେଇଥିଲି। ତାପରେ ଦେଖନ୍ତୁ, ଛୋଲେ ପୁରା ସିଝିଯାଇଛି, ଗୋଟା ଗୋଟା ଅଛି। ଦେଖୁଛନ୍ତି କେତେ ସୁନ୍ଦର କଲର୍ ଦେଖାଯାଉଛି? ତାର ଥିକନେସ୍ ଦେଖନ୍ତୁ, ଝୋଳର କନସିଷ୍ଟେନ୍ସି ଦେଖିପାରୁଥିବେ କେତେ ବଢ଼ିଆ ଅଛି। ଆଉ ଆପଣମାନଙ୍କୁ ଯଦି ଆଉ ଟିକେ ଝୋଳକୁ ଥିକ୍ କରିବାର ଅଛି, ତାହେଲେ ଏମିତି କିଛି କିଛି ଚଣାକୁ ଏମିତି ଆପଣ କ'ଣ କରିବେ, ପ୍ରେସ୍ କରିଦେବେ ଚଟୁ କିମ୍ବା ଘଡ଼ିକା ସାହାଯ୍ୟରେ, କିମ୍ବା ଯଦି ଗ୍ଲାସ୍ ଥିବ ତା ସାହାଯ୍ୟରେ କିଛି କିଛି ଏମିତି ପ୍ରେସ୍ କରିଦେବେ, ତାହେଲେ ତରକାରୀଟା ଆଉ ଟିକେ ବହଳିଆ ହେଇଯିବ। ରୁଟି ସହିତ ଖାଇବା ପାଇଁ ବହୁତ ଭଲ ଲାଗିବ। ତ ତାପରେ ଦେଖନ୍ତୁ, ମୁଁ କିଛି କଟା ଧନିଆ ପତ୍ର ଏଡ଼୍ କରିଦେଲି ଆଉ ରୁଚିର ଯେଉଁ ଗରମ ମସଲା ମିଳେ, ତାକୁ ମୁଁ ହାଫ୍ ଚାମଚ ଏଥିରେ ଏଡ଼୍ କରିଦେଲି। ଦେଖନ୍ତୁ, ଆମର ତରକାରୀ ଆଜି ପୁରା ରେଡ଼ି। ତାହେଲେ ଆଜି ପାଇଁ ରହିଲି, ପୁଣି ଆସିବି ଗୋଟେ ନ୍ୟୁ ରେସିପି ନେଇକି। ବାଏ, ଜୟ ଜଗନ୍ନାଥ।